ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବାର୍ଦ୍ଧକ୍ୟରେ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ଗ୍ରାମରେ ବୟସର ଅପରାହ୍ନରେ ଉପନୀତ ଅନେକ ବୃଦ୍ଧ ବୃଦ୍ଧା ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ଏ ଅଫିସରୁ ସେ ଅଫିସକୁ ବୁଲୁଛନ୍ତି ସିନା, କିନ୍ତୁ ଫଳ ଶୂନ।
ସବୁଆଡ଼େ ବନୁଛି କି?
ସେହିପରି ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ମଧ୍ୟ ଭାଗ୍ୟରେ ନାହିଁ ବୋଲି କହୁଛନ୍ତି ବୃଦ୍ଧ ବୃଦ୍ଧା। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବଣକାଠି ପଞ୍ଚାୟତର ଛନପାଳ ଗ୍ରାମର 70 ବର୍ଷୀୟା ସୁଲୋଚନା ଧଳ, 80 ବର୍ଷୀୟ ମହେଶ୍ୱର ଧଳ, ସେହିପରି ଖଣ୍ଡଦେଉଳି ଗ୍ରାମର 65 ବର୍ଷୀୟ ଧର୍ମୁ ସିଂ ଦୀର୍ଘଦିନ ହେଲା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ଅନେକ ପ୍ରକୃତ ହିତାଧିକାରୀ ଜିଲ୍ଲାପାଳଙ୍କ ଉପଖଣ୍ଡ ସ୍ତରୀୟ ଜନଶୁଣାଣିରେ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ମିଳୁନାହିଁ। ଆଜି ବି ଗରିବ ଲୋକମାନେ ନା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ନା ବିଧବାଙ୍କୁ ମିଳୁଛି ବିଧବା ଭତ୍ତା।
ସେ କହୁଛନ୍ତି ତାର ଯିବା ରାସ୍ତା ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ଲାଇନ୍ ଯିବା ଭଳିଆ ନାହିଁ। ଦେଖିକି ଚେକ୍ କଥା ହେଇଯାନ୍ତୁ।
ନା ଆବାସ ଯୋଜନାରେ ମିଳୁଛି ଘର ଖଣ୍ଡିଏ। ସରକାର କ'ଣ ଧନୀ ଲୋକଙ୍କ ପାଇଁ, ତାହେଲେ କ'ଣ କରିବେ ଗରିବ ଲୋକ ବୋଲି ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମୟୂରଭଞ୍ଜ ବିଜାତଳାରୁ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।